ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଦିନ 11ଟା 30 ମିନିଟ୍ ସମୟରେ ତାରାତାରିଣୀ ମନ୍ଦିର ତଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରେ ପହଞ୍ଚି ମାଆଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ମାଆଙ୍କ ଦର୍ଶନ ପରେ ହିଲ୍ ଟପ୍ରେ ସୌନ୍ଦର୍ଯ୍ୟ ଦର୍ଶନ ସହିତ ମନ୍ଦିରର ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ନକ୍ସା ଦେଖିଥିଲେ। ଏହାପରେ ଗଣମାଧ୍ୟମ ଆଗରେ ପରମ ସୌଭାଗ୍ୟ ହେଲା, ମାଆଙ୍କୁ ଦର୍ଶନ କଲି ଓ ବିକଶିତ ସମୃଦ୍ଧ ଓଡ଼ିଶା ପାଇଁ ପ୍ରାର୍ଥନା କଲି, ଲୋକଙ୍କର ବିକାଶ ହେଉ ବୋଲି ମାଆଙ୍କ ନିକଟରେ ପ୍ରାର୍ଥନା କରିଛି ବୋଲି କହିଥିଲେ। ଆନୁଷାଙ୍ଗିକ ବ୍ୟବସ୍ଥା ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସେଠାରୁ ଫେରି ଗାଙ୍ଗଦହଣି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ପହଞ୍ଚି ଭାଷଣ ମାଧ୍ୟମରେ ମା ତାରାତାରିଣୀ ପୀଠର ଉନ୍ନତି ପାଇଁ 30 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି, ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମାଆଙ୍କ ପୀଠକୁ ଆସି ଦର୍ଶନ କରିଥିବା ବେଳେ ପୂଜକମାନେ ପୀଠରେ ଥିବା ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି। ଏହାସହ ଗାଙ୍ଗଦହଣି ସଭାରେ ସ୍କୁଲରେ ପଢ଼ୁଥିବା ବହୁ ବୃଦ୍ଧ ବୃଦ୍ଧାଙ୍କୁ ଆଲୁମିନିୟମ ଭାବେ ପୁରସ୍କୃତ କରିଥିଲେ ଏବଂ ଋଷିକୁଲ୍ୟା ନଦୀରେ ପାଣି ଶୁଖି ଯାଉଥିବାରୁ ଡ୍ୟାମ୍ କରି ଜଳସେଚନ ହୋଇ ବହୁ ଶସ୍ୟ ଉତ୍ପାଦନ ହୋଇପାରିବ ବୋଲି କହିଥିଲେ।
ଆନନ୍ଦର କଥା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଆମର ଏଇଠି ପଦାର୍ପଣ କଲେ, ମାଆଙ୍କର ଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏ ପୀଠକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଏ ଅବକାଶରେ ସେ ତ କହିଛନ୍ତି, ଟେମ୍ପୁଲର ଯେଉଁ ବିକାଶ କାର୍ଯ୍ୟକ୍ରମ, ବିକାଶ ଧାରା ଯେଉଁ ଚାଲିଛି, ସେ ଅବ୍ୟାହତ ରହିବ। ଏଥିପାଇଁ ଯାହା ଦରକାର ଆର୍ଥିକ ମାନେ ଫଣ୍ଡ କଥା ଯେଉଁଟା ରହିଲା, ସେ ସବୁ ବ୍ୟବସ୍ଥା କରିବେ, କାମ ଅଟକିବନି। ଏଇ କଥା ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ମା ତାରାତାରିଣୀଙ୍କ ଗସ୍ତ କରିଛନ୍ତି, କିଭଳି ପୂଜାର୍ଚ୍ଚନା ଥିଲା, କେତେ ସମୟ ଧରି ପୂଜାର୍ଚ୍ଚନା ଚାଲିଲା?
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମଗ୍ର ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯାହା ଯାହା ବାକି ଅଛି, ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାର କିଭଳି ଭାବରେ ସମାପ୍ତି କରନ୍ତୁ ଏବଂ ଆଗାମୀ ଦିନରେ ଆଉ କିଛି କିଛି ଆବଶ୍ୟକ ଯେଉଁ ଅଛି, ଯେ ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା, ଯାତ୍ରୀ ରହଣୀ ସ୍ଥଳ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେଉଁ ବାକି ଅଛି, ଏସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଛୁ। ଆଶା କରାଯାଉଛି ଆସନ୍ତା କିଛି ବର୍ଷ ଭିତରେ ଏସବୁ କାର୍ଯ୍ୟ ସରିଯିବ।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଏ ମାଆଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରାତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।
ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।